ଆପଣମାନେ ଦର୍ଶନ କରୁଛନ୍ତି ତାଳଧ୍ୱଜ ରଥରେ ହଳାୟୁଧଙ୍କୁ ବନ୍ଦାପନା କରୁଛନ୍ତି, ରାଜନୀତି ବନ୍ଦାପନା କରୁଛନ୍ତି ଗଜପତି ମହାରାଜା। ଗଜପତି ମହାରାଜା ହେଉଛନ୍ତି ସ୍ୱୟଂ ଜଗନ୍ନାଥଙ୍କ ରାଉତ, ଜଗନ୍ନାଥଙ୍କର ଆଦ୍ୟ ସେବକ। ଇଏ ଆଦ୍ୟ ସେବକ ପରମ୍ପରା କାହିଁ କେଉଁ କାଳ! କେତେ ସୁନ୍ଦର ଏ ଭାବ, କେତେ ସୁନ୍ଦର ଏ ଭକ୍ତି ଗଜପତିଙ୍କ ସହିତ ମହାପ୍ରଭୁ ଜଗନ୍ନାଥଙ୍କର। ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ଆମକୁ ଏ ବିଷୟରେ ଆଉ ଟିକିଏ ତର୍ଜମା କରେଇବେ, ଆମକୁ ଶ୍ରବଣ କରେଇବେ ମହାପ୍ରଭୁଙ୍କ ସହିତ ଏ ଅନନ୍ୟ ସମ୍ପର୍କ ଗଜପତି ମହାରାଜାଙ୍କର କେମିତି।
ହରି ଓମ୍। କାଳାଭ୍ରାଞ୍ଜନ ପୁଞ୍ଜ ସୁନ୍ଦର ମୁଖଂ ପଦ୍ମାଭିଳାଷାସ୍ପଦଂ ଶକ୍ରାଦ୍ୟାମର ବୃନ୍ଦ ବନ୍ଦିତ ପଦଂ ଶଙ୍ଖାରିବାହୁଦ୍ୱୟଂ ଆନନ୍ଦାମୃତବାରିଧିଂ ପ୍ରଭଜତଂ ମୋକ୍ଷୈକ ହେତୁଂ ବିଭୁ ସଂସାରାର୍ଣ୍ଣବକାରଣ ତ୍ରିଜଗତଂ ନାଥଂ ଭଜେ କେଶବଂ, ନାଥଂ ଭଜେ କେଶବଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଭବ୍ୟ ଦିବ୍ୟ ପରମ୍ପରା ଇଏ ରାଜନୀତି ବନ୍ଦାପନା। ସ୍ୱୟଂ ଠାକୁର ରାଜା ଗଜପତି ବର୍ତ୍ତମାନ ଆଳତି କରୁଛନ୍ତି, କର୍ପୂରାବର୍ତ୍ତିକ ଆଳତି। ଗତ ଗୁଣ୍ଡିଚା ଦିବସରେ ଆମ୍ଭେ ଆପଣମାନଙ୍କୁ ଅବଗତ କରେଇଥିଲୁ ଯେ 8ଟି ଅଙ୍ଗ ଇଏ ରାଜନୀତି ବନ୍ଦାପନାର ଥାଏ। ମହାପ୍ରଭୁଙ୍କର ସମସ୍ତ ଜିନିଷ ସାଙ୍କେତିକ ଭାବରେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମହାପ୍ରଭୁ ତାର ବିଧି ବ୍ୟବସ୍ଥା ମୂଳରୁ ହିଁ କରି ଆସିଛନ୍ତି। ଯେଉଁପରି ପ୍ରଥମ ଅବସ୍ଥାରେ ଆଜି ବାହୁଡ଼ା ବିଜୟା ଦଶମୀ ଉତ୍ସବର, ଆଜି ବାହୁଡ଼ା ଦଶମୀ ଉତ୍ସବରେ ଆପଣ ଶୁଣୁଥିଲେ ଯେ ପ୍ରତିମା ଉବାଚରେ ମହାପ୍ରଭୁ କହିଛନ୍ତି, ମୋର ଯାତ୍ରା ତୁମେ କଣ କଣ କରିବ ରାଜା ଇନ୍ଦ୍ରଦ୍ୟୁମ୍ନକୁ। ଯେଉଁପରି ଗୁଣ୍ଡିଚା ଯାତ୍ରାର କଥା କହିଥିଲେ ପୂର୍ବ ଯାତ୍ରା, ଏଟା ହଉଛି ପରଯାତ୍ରା। ବାହୁଡ଼ା ଇଏ ଏକ ସ୍ୱତନ୍ତ୍ର ଯାତ୍ରା ନୁହେଁ, ଇଏ ଗୁଣ୍ଡିଚା ଯାତ୍ରାର ପ୍ରତ୍ୟାବର୍ତ୍ତନ ଯାତ୍ରା। ଉପସ୍ଥାପକ ମହାଶୟ ସୁଶାନ୍ତ ବାବୁଙ୍କର କଥାର ଉତ୍ତର ଦେବା ପୂର୍ବରୁ ମୁଁ ଟିକେ ସୁନ୍ଦର କଥା କହିବି। ଦେଖନ୍ତୁ, ବର୍ତ୍ତମାନ ତ୍ରିଖଣ୍ଡିଆ କାହାଳି ବାଜୁଛି, ଇଏ ଚାମର କରୁଛନ୍ତି ମହାପ୍ରଭୁଙ୍କ ପାଖରେ। ରାଜନୀତି ବନ୍ଦାପନାର କ୍ରମ ହେଉଛି, ପ୍ରଥମେ ମହାପ୍ରଭୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ଦଣ୍ଡ ପ୍ରଣାମ ଏବଂ ନିଉଛାଳି ପ୍ରଦାନ କରିବେ, ମାଳତୁଳ ଫୁଲଚନ୍ଦନ ଲାଗି, ପୁଷ୍ପାଞ୍ଜଳି, କର୍ପୂର ଆଳତି, ଆଲଟ ଚାମର ଏବଂ ପ୍ରସ୍ଥାନ। ଇଏ 8ଟି କର୍ମ ସମ୍ପାଦନ କରିବେ ଗଜପତି ପ୍ରତ୍ୟେକ ଅର୍ଥରେ। ପ୍ରଥମେ ବଡ଼ବାଡ଼ ସାମନ୍ତଙ୍କ ପାଖରୁ ବଡ଼ରୁ ସାନ କ୍ରମେ ଯେଉଁଭଳି ଭାବରେ ବିଧି ବ୍ୟବସ୍ଥା ମହାପ୍ରଭୁ ସୁଚାରୁ ରୂପେ କରିଛନ୍ତି, ସେଇଭଳି ଯାହା ଇନ୍ଦ୍ରଦ୍ୟୁମ୍ନକୁ ମହାପ୍ରଭୁ କହିଥିଲେ ଏବଂ ବ୍ରହ୍ମା ଯେଉଁଭଳି ଭାବରେ ଇନ୍ଦ୍ରଦ୍ୟୁମ୍ନକୁ ମହାପ୍ରଭୁଙ୍କର ଇଏ ଯାନିଯାତ୍ରା ବ୍ୟବସ୍ଥାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଯେଉଁ ବ୍ୟବସ୍ଥାବଳୀ ପ୍ରଣୟନ କରିଛନ୍ତି, ତାହା କୌଣସି ମତେ ଉଲ୍ଲଂଘନ ହୋଇନାହିଁ ଏ ଯାବତ୍। ଯଦିଓ ଅନେକ କ୍ଷେତ୍ରରେ ଆପଣ ଦେଖିବେ ବର୍ତ୍ତମାନ ବ୍ୟଜନ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବ୍ୟଜନ ଚାଲିଛି ମହାପ୍ରଭୁଙ୍କ ପାଖରେ। ଗଜପତି ଇଏ ଲକ୍ଷ କୋଟି ରାଜାଙ୍କର ମଉଡ଼ମଣି। ଏ ରାଜା ମନେ ପଡ଼ିଯାଏ ତପସ୍ୱିନୀର ଏକ ପଦ, ହୃଦୟ ଯଦି ଜଳେ ବିଦ୍ୟୁତ ଅନଳେ, ଜଳ ଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ପାରନ୍ତୁ ପାଳନ୍ତି ପରଜା, ତେଣୁ ସେ ପରମାରାଧ୍ୟ। ଆପଣ ଦେଖିବେ ମହାପ୍ରଭୁ ହେଉଛନ୍ତି ମେଘ ସଦୃଶ ଏବଂ ଏଠି କୁହାଗଲା ଯେ ରାଜା ମଧ୍ୟ, ରାଜାଙ୍କ ହୃଦୟ ମଧ୍ୟ ମେଘବତ, ଆକାଶବତ ମହାନ ଏବଂ ମହତ ଚିନ୍ତନର ଅଧିକାରୀ ରାଜା ହେବା ଉଚିତ। ଇଏ ତ ସାଧାରଣ ରାଜା ନୁହନ୍ତି, ଇଏ ଲକ୍ଷ୍ୟ ରାଜାଙ୍କର ମଉଡ଼ମଣି, ଇଏ ପୁଣି ଗଜପତି। ମହାରାଷ୍ଟ୍ର ଆପଣ ଦେଖିବେ ଛତ୍ରପତି, ଅଶ୍ୱପତି, ମଦ୍ରପତି ଏବଂ ଗଜପତି, ଇଏ ଚାରି ପତିର ସଂଯୋଜନା ଭାରତ ବର୍ଷରେ ଅତ୍ୟନ୍ତ ସୁନ୍ଦର ଭାବରେ ହେଇଛି। ଉତ୍ତରଂ ସମୁଦ୍ରଂ ଯଶ୍ଚ ହିମାଦ୍ରିଶ୍ଚୈବ ଦକ୍ଷିଣଂ ବର୍ଷତତ ଭାରତ ପ୍ରତ୍ୟଂ ଭାରତ ଯତ୍ର ସନ୍ତତି। ଉତ୍ତର, ଯାହାଙ୍କର ଉତ୍ତରରେ ସମୁଦ୍ର, ବଙ୍ଗୋପସାଗର, ଆରବ ସାଗରଠୁ ଧରି ପଞ୍ଚ ମହାସାଗର ବ୍ୟାପିକି ରହିଛି। ଉତ୍ତରଂ ସମୁଦ୍ରଂ ଯଶ୍ଚ ହିମାଦ୍ରିଶ୍ଚୈବ ଦକ୍ଷିଣଂ, ଯାହାଙ୍କର ଦକ୍ଷିଣରେ ହିମାଳୟ। ବର୍ଷତତ ଭାରତ ପ୍ରତ୍ୟଂ ଭାରତ ଯତ୍ର ସନ୍ତତି। ଅସ୍ମତ ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ୍ମନଃ।
ଏଇ ଦେଶରେ ଜନ୍ମଗ୍ରହଣ କରିଥିବା ଲୋକମାନେ ଅଗ୍ରଜନ୍ମା। ପ୍ରକାଶୟତି ଭା ଇତି ଭା ପ୍ରଭା। ଯେଉଁ ଦେଶର ଅଧିବାସୀମାନଙ୍କର ଲଲାଟ ମଣ୍ଡଳ ଆତ୍ମଜ୍ୟୋତି, ଜ୍ଞାନ ଜ୍ୟୋତି, ଧ୍ୟାନ ପୂର୍ଣ୍ଣ ଜ୍ୟୋତିରେ ପରିପୂର୍ଣ୍ଣ, ଆତ୍ମଜ୍ୟୋତି, ଜ୍ଞାନ ଜ୍ୟୋତି, ଦିବ୍ୟ ଜ୍ୟୋତିରେ ପରିପୂର୍ଣ୍ଣ, ସଦାସର୍ବଦା ମହତର ଶିକ୍ଷା ଲୋକମାନଙ୍କୁ ବସୁଧୈବ କୁଟୁମ୍ବକ ନୀତିରେ ବିଶ୍ୱାସ କରି ଦେବ ଉପାସନାରେ ରତ ରହନ୍ତି। ଏକ ଦେବ କେଶବ ଶିବ ବା। ଦେଖନ୍ତୁ, ବର୍ତ୍ତମାନ ମହାପ୍ରଭୁ ସମାର୍ଜନୀ କରୁଛନ୍ତି ଠାକୁର ରାଜା। ଇଏ ଘଟୁଆରୀ ସେବକ ଚନ୍ଦନ ପକାଉଛନ୍ତି। ଟିକେ ପୂର୍ବରୁ ଶ୍ରଦ୍ଧେୟ ଅଭିରାମ ଶତପଥୀ କହୁଥିଲେ ଯେ ବହଳିଆ ଚନ୍ଦନ ଏବଂ ଇଏ ହେଉଛି ଘୋରା, ଘୋରା କୁହାଯାଏ। ବହଳିଆ ଚନ୍ଦନ ପଡ଼ିଛି, ତାକୁ ଖଡ଼ିକିବେ ଗୋଟେ ସୁବର୍ଣ୍ଣ ସମାର୍ଜନୀ। ଇଏ ସୁବର୍ଣ୍ଣ ସମାଜରେ ଦୟଣାମାଳି ସେବକ ବର୍ତ୍ତମାନ ଆଗରେ ପୁଷ୍ପ ପକାଉଛନ୍ତି। ଇଏ ମୁଦୁଲି ସେବାୟତଙ୍କୁ ବଢ଼େଇ ଦେଇଥିଲେ ଏ ମାର୍ଜନୀକି। ମହାପ୍ରଭୁ ବର୍ତ୍ତମାନ ଯେତେ ଥର କରିବେ ନିଜର ରାଜନୀତି କର୍ମ, ସେତେ ଥର ହାତ ଆଣି ନେଇକି ହାତକୁ ଧୋଇବେ। ଇଏ ତିନି ତିନି ଥର ରଥକୁ ପ୍ରଦକ୍ଷିଣ କରିବେ। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣ ପଦେ ପଦେ। ଯାନି କାନି, ଯେତେ ଯେତେ ପାପ ଜନ୍ମ ଜନ୍ମାନ୍ତର ଥାଏ, ଇଏ ସମସ୍ତ ପାପ ବିନଷ୍ଟ ହୋଇଯାଏ ମହାପ୍ରଭୁଙ୍କୁ ପ୍ରଦକ୍ଷିଣ କଲେ।